ଏଇଠି ପାଖରେ ଯଦି ଆପଣ ଥାଆନ୍ତେ, ଆପଣ ଜାଣିଥାନ୍ତେ ଯେଉଁ ବାସ୍ନାଟା ହେଉଛି ମଟନର, ମାନେ ଯେଉଁ ମସଲା ଆଉ ମଟନ ମିଶି ଯେଉଁ ବାସ୍ନାଟା, ଗୋଟେ ଜବରଦସ୍ତ ବାସ୍ନା ହେଉଛି।
ମାଟି ହାଫ୍ ଦିଟା। ସେ ଆମ ଗୁରୁ ଜଣେ ଅଛନ୍ତି, ମୁଁ ତାଙ୍କ ପାଖରୁ ଶିଖିଲି।
ଆଚ୍ଛା, ଗୁରୁଙ୍କ ନାଁ ଭାଇ ଆମେ ଜାଣିପାରିବୁ?
ଗୁରୁଙ୍କ ନାଁ ତ ପୁରା ଫେମସ୍ ଅଛି।
କିଶୋର ଭାଇଙ୍କ ଶିଷ୍ୟ ଆପଣ?
ଆଜ୍ଞା।
ତ ପ୍ରଥମ ଥର ଆମେ ଗୋଟେ ଭିଡ଼ିଓରେ କିଶୋର ଭାଇଙ୍କ ଶିଷ୍ୟକୁ ଆପଣଙ୍କୁ ଦେଖାଉଛୁ।
2 ପିସ୍ 50 ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ
ବହୁତ ବହୁତ ସ୍ୱାଗତ।
ତ ଭାଇନା ମାନେ ଆଜି ଆସି ପହଞ୍ଚାଇଛନ୍ତି ପୁଣି ରାଜଧାନୀରେ, ଫ୍ରେଶ୍ ଗୋଟେ ମଟନ୍ ଭିଡ଼ିଓ ନେଇକି ଆସିଛନ୍ତି।
ମଟନ ତ ଖାଲି ମଟନ।
ଆମର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ଖାଲି ମଟନ୍ ଉପରେ ବେଶୀ ଫୋକସ୍ କରୁଛନ୍ତି।
ମଟନ, ମଟନ।
ସବୁର ଡିଟେଲ୍ସ ଭାଇନା ଏବେ କହିବେ। ଭାଇନା, କହିଦିଅନ୍ତୁ କୋଉ ଜାଗା details।
ଜାଗାଟା ଦେଖନ୍ତୁ, ପଛପଟେ ଆପଣ ଦେଖିପାରୁଥିବେ ଲେଖା ହେଇଛି ମା ମାଟିହାଣ୍ଡି ମଟନ। ଏଠି ମାଟି ହାଣ୍ଡିରେ ମଟନ ହେଉଛି। ନର୍ମାଲି ଯେମିତି ମଟନ ହୁଏ ଡିସ୍ରେ, ସେମିତି ହିଁ ମଟନ ହେଉଛି। ତା ସାଙ୍ଗରେ ଚକୁଳି ମିଳୁଛି, ତା ସାଙ୍ଗରେ ଭାତ ମିଳୁଛି, ପରଟା ମିଳୁଛି, ବହୁତ ପ୍ରକାର ଆଇଟମ୍ ମିଳୁଛି। ତ ଏଇ ଜାଗାଟା ହେଉଛି ନାଲକୋ ଛକର ଜଷ୍ଟ ପଛକୁ। ସେଇଠି ପଛପଟେ ଦେଖିପାରୁଥିବେ ଆପଣ, ପଛପଟେ ନାଲକୋ ଟ୍ରାଫିକଟା।
ଏବେ ହୋଟେଲ ଭିତରୁ ଯିବା, ଖାଇବା, ଟେଷ୍ଟ କରିବା, ରିଭ୍ୟୁ କରିବା, ପୁରା ଡିଟେଲ୍ସ ନିଶ୍ଚିତ ଭାବରେ।
ମଟନ ମଟନ ଦାଦା, ମଟନ ମଟନ।
ଭାଇନା ପୁରା ମଟନ୍ ଖାଇବାକୁ ହାଉ ଯାଉ ଯିବା।
ଖାଇବା। ଏଥିରେ କେତେ କେଜି ମଟନ ହେଇପାରିବ ଏ ଡିସ୍ରେ?
ଏ 60ରୁ 70 କେଜି ଭିତରେ ହାଇ।
ହାଏଷ୍ଟ 70 କିଲୋ ନାଇଁ କି? ଯେହେତୁ ପାଣି ଯେହେତୁ ଦିଆହବ ନା?
ହଁ।
ଆଚ୍ଛା।
ପାଣି ଯାହା ବି ହେଲେ ଝୋଳଟା ଦରକାର ନା।
ହଁ, ଝୋଳଟା ତ ମଟନର ମେନ୍। ଆଉ ଭୁବନେଶ୍ୱର ଆଉ କଟକରେ କିଛି ଲିମିଟେଡ଼ ଜାଗାରେ ଏତିକି ବଡ଼ ବଡ଼ ହଣ୍ଡାରେ ମଟନ ବନା ହେଉଛି। ଯେମିତି ଆପଣ ଦେଖିଥିବେ ଆଗରୁ କିଶୋର ଭାଇଙ୍କର ଆମେ ଦେଖିଥିଲୁ, ତାଙ୍କର ବି ଏମିତି ବଡ଼ ବଡ଼ ହଣ୍ଡା ରହୁଛି। ଏଇଠି ଏମିତି ବଡ଼ ବଡ଼ ହଣ୍ଡା ରହୁଛି। ଆଉ ଏବେ ମାର ହାଣ୍ଡିଶାଳ ବହୁତ ବଡ଼ ହଣ୍ଡାରେ ବି ସେ ବି କରୁଛନ୍ତି, କାହିଁକିନା ସିଏ ଆଗରୁ ଆମେ ତ ଭିଡ଼ିଓ କରିଥିଲୁ, ଛୋଟ ଛୋଟ ହଣ୍ଡାରେ କରିଥିଲେ। ତାପରେ ଏବେ ବହୁତ ବଡ଼ ହଣ୍ଡାରେ କଲେଣି। ଯେଉଁ ଟିକେ ଭଲ ଲାଗେ ଟେଷ୍ଟଟା, ଲୋକମାନେ ବେଶୀ ଖାଆନ୍ତି ଆସି ସେଇ ଜାଗାରେ ହିଁ ବଡ଼ ବଡ଼ ହଣ୍ଡାରେ ହିଁ ହୁଏ। ଭାଇ, ଚର୍ବି ଏଥର ପଡୁଛି ନା ଖାଲି?
ଚର୍ବି ପଡୁଛି।
ଚର୍ବି ପଡୁଛି ନା? ଚର୍ବିଟା ନ ପଡ଼ିଲେ ଚର୍ବିଟା ନହେଲେ ଝୋଳର ଟେଷ୍ଟଟା ମଜା ଲାଗିବ ନାଇଁ କି?
ଚର୍ବିଟା ରହୁଛି ଆଉ। ନାଇଁ।
ପାଖାପାଖି ମଟନ୍ ବୋଧେ ହେଇ ଆସିଲାଣି, ଆଉ 10-15 ମିନିଟ୍ରେ ହେଇଯିବ। ଭାଇ, କେତେ ସମୟ ଲାଗିବ? 10-15 ମିନିଟ୍ ଲାଗିବ ବୋଧେ? ଆଚ୍ଛା, ଆଉ 10-15 ମିନିଟ୍ରେ ମଟନ୍ଟା ହେଇଯିବ, ପାଖାପାଖି ହେଇ ଆସିଲାଣି। ସବୁଠୁ ବଡ଼ ଲାଗିବ ଆପଣଙ୍କୁ, ଭଲ ଲାଗିବ ଯେଉଁ ଜାଗାଟା, ଯେଉଁ ଜାଗାରେ ରୋଷେଇ ହେଉଛି, କାଠ ଚୁଲି ଆଉ ଯେଉଁ ବଡ଼ ଡିଶ୍ଟା ଦେଖିଥିବେ ଆପଣ, ଏଇଟା ଦେଖିକି ଆପଣଙ୍କୁ ଭଲ ଲାଗୁଥିବ, ଆପଣଙ୍କର ପାଟିରେ ପାଣି ଆସୁଥିବ ନିହାତି ଭାବରେ। ଏଇଠି ପାଖରେ ଯଦି ଆପଣ ଥାଆନ୍ତେ, ଆପଣ ଜାଣିଥାନ୍ତେ ଯେଉଁ ବାସ୍ନାଟା ହେଉଛି ମଟନ୍ର, ମାନେ ଯେଉଁ ମସଲା ଆଉ ମଟନ୍ ମିଶି ଯେଉଁ ବାସ୍ନାଟା, ଗୋଟେ ଜବରଦସ୍ତ ବାସ୍ନା ହେଉଛି। ଆଉ ଥରେ ଭାଇ ଚେକ୍ କରିବେ, ପାଣିରେ ସିଝିଲାଣି କି ନାହିଁ, ଆଉ ଥରେ ଚେକ୍ କରିବେ। କାରଣ ଏଡ଼େ ବଡ଼ ଡିଶ୍ରୁ ଆପଣ ଚେକ୍ କରିବାର ଏଇଟା ହିଁ ଗୋଟିଏ ଉପାୟ। ସବୁ ଜାଗାରେ ଏମିତି ହିଁ ଚେକ୍ କରାଯାଏ ସିଝିଲାଣି କି ନାହିଁ।
ଆଇଲୁ, ଝୋଳ କାଢ଼ିବା।
ଏବେ ମଟନ୍ ଭାଇ ଗୋଟେ ସିଝିଗଲାଣି ନାଇଁ କି? ଏବେ ମଟନ୍ ସିଝିଗଲାଣି, ଏବେ ଝୋଳ କଢ଼ା ହେବ, କାରଣ ଏଡ଼େ ବଡ଼ ଡିଶ୍ଟା ଟେକିବା ଅସମ୍ଭବ। ଝୋଳଟା କାଢ଼ିବେ, ତାପରେ ମଟନ୍ କାଢ଼ିକି ଅଲଗା ଅଲଗା କରି ନେବେ। ମାଟି ହାଣ୍ଡି ମଟନ୍ଟା ରୋଷେଇ ଚାଲିଛି। ବହୁ ଜାଗାରେ ଆପଣ ଦେଖିଥିବେ ମଟନ୍ କରିଲା ପରେ ମାଟି ହାଣ୍ଡିରେ ପକେଇ ଦିଅନ୍ତି, କିନ୍ତୁ ଏଇଠି ଷ୍ଟାର୍ଟିଂରୁ ମାନେ ମାଟି ହାଣ୍ଡିରେ ହିଁ ରୋଷେଇ କରୁଛନ୍ତି। ଭାଇ, କେତେ କେଜି ମଟନ୍ ଆଜି ମାଟି ହାଣ୍ଡି ହେଉଛି?
5 କେଜି ହେଇଛି।
5 କେଜି?
ହଣ୍ଡାରେ କିନ୍ତୁ 60-70 କେଜି ହୁଏ।
ହଣ୍ଡାରେ 60-70 କେଜି ହୁଏ ନାଇଁ କି? ଆଚ୍ଛା, କେବେଠୁ ଭାଇ ଆପଣ କଲେଣି ସବୁ?
10 ବର୍ଷ ହବ।
10 ବର୍ଷ ହେଲା?
ଆଜ୍ଞା।
ଆଚ୍ଛା। ଏଇଟା କେତେ ରହୁଛି ଭାଇ ପ୍ଲେଟ୍ଟା ଆଉ ପାର୍ସଲଟା?
ଫୁଲଟା ରହୁଛି 220, ହାଫ୍ଟା ରହୁଛି 170।
କେତେ ପିସ୍ ରହୁଛି?
ଫୁଲରେ ରହୁଛି 6 ପିସ୍, ହାଫ୍ରେ 4 ପିସ୍।
ଆଚ୍ଛା, ଆଳୁ ରହୁଛି ନା ଖାଲି ମଟନ୍?
ହଁ, ଆଳୁ 2 ପିସ୍ ରହୁଛି।
ଆଳୁ 2 ପିସ୍ ରହୁଛି। ଆଉ ତାର ମିଲ୍ଟା ଖାଇଲେ?
ମିଲ୍ଟା ଖାଇଲେ ସେଇ 170 ଲେଖା ନେଉଛୁ, ଆଉ କ'ଣ, ଲୋକଙ୍କ ଠାରୁ ତ ଅଧିକା କିଛି ନେଇ ହେଉନି।
କାହିଁକିନା ଲୋକଙ୍କର ଡିମାଣ୍ଡ ରହୁଛି ନା, ଡିମାଣ୍ଡରେ ଖାଲି ପଇସାଟା ନେଇଗଲେ କ'ଣ ହବ?
ଆଚ୍ଛା।
ମାନେ ବହୁତ ଜାଗା ଦେଖିଥିବେ ଯେ ଆଇଦର ମାଟି ହାଣ୍ଡି ମଟନ୍ ହୁଏ, ନହେଲେ ଏମିତି ଗୋଟେ ବଡ଼ ଡିଶ୍ରେ ମଟନ୍ ହୁଏ। କିନ୍ତୁ ଏଠି ଆକ୍ଚୁଆଲି ମାଟି ହାଣ୍ଡିରେ ପୁରା ଷ୍ଟାର୍ଟିଂରୁ ଗୋଟେ ମାଟି ହାଣ୍ଡିରେ ମଟନ୍ ହେଉଛି, ଯେଉଁଠି କେବଳ ମାଟି ହାଣ୍ଡିରେ ହେଉଛି, ଯେଉଁମାନେ ମାଟି ହାଣ୍ଡି ପସନ୍ଦ କରନ୍ତି। ଆଉ ତା ଛଡ଼ା ଡିଶ୍ ରହୁଛି 50-60 କିଲୋ ମଟନ୍, ପୁରା ଗୋଟେ ହ୍ୟୁଜ୍ ଆମାଉଣ୍ଟର ମଟନ୍ ହେଉଛି, ଗୋଟେ ଅଲଗା ପ୍ରକାର ଗୋଟେ ୟୁନିକ୍ ମଟନ୍ ଡେଷ୍ଟିନେସନ୍ ଭୁବନେଶ୍ୱରର। ତ ସେଇଟା ଆଜି ଆମେ ଖାଇକି ଟେଷ୍ଟ କରିବା।
ଆକ୍ଚୁଆଲି ବହୁତ ଜାଗାରେ ଆମେ ରେସିପି ଦେଖାଉଛୁ, ମଟନ୍ କେମିତି ରେସିପି ହେଉଛି, କେମିତି ରେସିପି ହେଉଛି, ଖାଲି ଆପଣଙ୍କୁ ଜଣେଇଦେବୁ। ରେସିପିଟା ଆପଣଙ୍କୁ ଦେଖେଇଲୁ ଭିଡ଼ିଓରେ, ମାନେ ବହୁତ ଜାଗାରେ ଆମେ ଦେଖେଇ ସାରିଛୁ ରେସିପି।
ବହୁତ ଜାଗାରେ ରେସିପିଟା ପ୍ରାୟତଃ ସମାନ ରହୁଛି।
ସମାନ ରହୁଛି, ହଁ।
ଟେଷ୍ଟର ଡିଫରେନ୍ସଟା ଆମେ ଆଜି ଦେଖିବା। ଆଉ ଟେଷ୍ଟ କ'ଣ, କେଉଁଠି କ'ଣ ଡିଫରେନ୍ସ ରହୁଛି ସେଇ।
ଆଉ ଟିକେ ଢାଙ୍କୁଲି ପୁଅ।
କିନ୍ତୁ କେତେ ବଡ଼ ହଣ୍ଡାଟା ଆପଣ ଜାଣିପାରୁଥିବେ, କ୍ୟାମେରାରେ ଆପଣଙ୍କର କ୍ଲିୟରଲି ଭିଜିବଲ୍ ହେଉଥିବ। ଭାଇ, ମସଲା କେମିତି କ'ଣ ପ୍ରୋସିଜର ଟିକେ କହିବେ କି?
ମସଲା ଏଇ ଆମର ଡାଲଚିନି, ଗୁଜୁରାତି, ଜାଇତ୍ରୀ, ଜାଇଫଳ, ଏସବୁ ତ ଗୋଟା ମସଲା, ନିଜେ ତାକୁ କୁଟିକି ପାଉଡ଼ର କରିକି ଗ୍ରାଇଣ୍ଡିଙ୍ଗ କରିକି ଦିଆହେଉଛି ଆଉ।
ଆଚ୍ଛା, ପିଆଜ ରସୁଣ କେତେ କ'ଣ କ୍ୱାଣ୍ଟିଟିରେ ପଡ଼ୁଛି?
କ୍ୱାଣ୍ଟିଟି ଆମର ତ ଏପଟେ ପ୍ରାୟ ଝୋଳ ମାଗୁଛନ୍ତି, ଡାଲି ଫାଲି ଆମର ନଥାଏ କିଛି। ଆଉ ମଟନ୍ ଝୋଳରେ ହିଁ ଭାତ ସେ ଖାଇକି ଯାଆନ୍ତି, 2 ପିସ୍ ଆଳୁ କି 3 ପିସ୍ ମାଗିଲା, ଏମିତି ଭାତ, ମଟନ୍, ସାଲାଡ଼। ସେଥିପାଇଁ ଝୋଳଟା ଟିକେ ଆମର ଅଧିକା ହୁଏ।
ଆଚ୍ଛା ଭାଇ, କେବେଠୁ ହୋଟେଲ ହେଲାଣି ଆଉ ମାନେ?
ହୋଟେଲ ହେଲାଣି 2012। ଆମର ବଡ଼ ଭାଇ ଅଛନ୍ତି, ତାଙ୍କ ସହଯୋଗରେ ମୁଁ ହୋଟେଲଟା କରିଛି ଆଉ।
ଆଚ୍ଛା ଭାଇ, ମାନେ ଚାଲିଛି ଠିକ୍ ଠାକ୍ ହୋଟେଲ ଏବେ?
ଆଜ୍ଞା, ଠିକ୍ ଅଛି। ମଝିରେ ଟିକେ କୋଭିଡ଼ରୁ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ଏବେ ଟିକେ ଚାଲିଛି ଆଉ।
ଆଚ୍ଛା, ମା ମାଟି ଆଚ୍ଛା ଭାଇ, ମା ମାଟି ହାଣ୍ଡି ଯେଉଁ ନାଁଟା ଆପଣ କାହିଁ ଭାବିଲେ ରଖିବା ପାଇଁ?
ଲେଖିଲି ଏଇଥିପାଇଁ, ଘରେ ଯେମିତି ମା ମାନେ ରୋଷେଇ କରନ୍ତି, ଯେଉଁ ଟେଷ୍ଟଟା ଆସେ, ମୁଁ ସେଇ ଟେଷ୍ଟଟା କରିବାକୁ ଏଠି ଚାହିଁଲି ଆଉ ସେଇ ଟେଷ୍ଟଟା ହିଁ ବାହାର କରିକି ଦେଉଛି, ଯେ କି ଦେହ ଉପରେ ଏତେ ଆଫେକ୍ଟ ପଡ଼ିବନି, ମସଲା ମସଲି ଏତେ ନାହିଁ, ବାହାର ମସଲା ନାହିଁ, ଆମେ ନ୍ୟାଚୁରାଲ୍ ମସଲାଟା ନିଜେ କୁଟିକି କରୁଛୁ।
ଆଚ୍ଛା ଭାଇ, ରୋଷେଇଟା ଆପଣ କେଉଁଠି କେମିତି ଶିଖିଲେ?
ଶିଖିଲି, ସେ ଆମ ଗୁରୁ ଜଣେ ଅଛନ୍ତି, ମୁଁ ତାଙ୍କ ପାଖରୁ ଶିଖିଲି।
ଆଚ୍ଛା, ଗୁରୁଙ୍କ ନାଁ ଭାଇ ଆମେ ଜାଣିପାରିବୁ?
ଗୁରୁଙ୍କ ନାଁ ତ ପୁରା ଫେମସ୍ ଅଛି।
ଆଚ୍ଛା, ବୁଝିଲି ତାହେଲେ, କିଶୋର ଭାଇ ତାହେଲେ।
ଆଜ୍ଞା, ସେ ମୋ ଗୁରୁ।
ଆଚ୍ଛା, କିଶୋର ଭାଇଙ୍କ ଶିଷ୍ୟ ଆପଣ?
ଆଜ୍ଞା।
ତ ପ୍ରଥମ ଥର ଆମେ ଗୋଟେ ଭିଡ଼ିଓରେ କିଶୋର ଭାଇଙ୍କ ଶିଷ୍ୟକୁ ଆପଣଙ୍କୁ ଦେଖାଉଛୁ। କିଶୋର ଭାଇଙ୍କୁ ସେ ଆଦର୍ଶ କରିକି ହୋଟେଲ କରିକି ଚଲେଇଛନ୍ତି।
ଆଜ୍ଞା।
ଏହା ବହୁତ ବଡ଼ କଥା ଭାଇ, ବହୁତ ଭଲ ଲାଗିଲା।
ସେ ମୋ ବଡ଼ ଭାଇ, ମୋ ଗୁରୁଜନ, ମୋର କହିଲା ଭଳିଆ ମୋର ସବୁ କିଛି ସିଏ।
ଆଚ୍ଛା, ଯାହା ହଉ। କୋଉ କୋଉ ବାରରେ ମଟନ୍ ଆପଣଙ୍କର ହୁଏ?
ନା, ସବୁଦିନ ମଟନ୍ ହୁଏ। ସୋମବାର ସେମିତି କୋଉଠି ବାର ନିର୍ଦ୍ଦିଷ୍ଟ ନାହିଁ। ସବୁଦିନ ମଟନ୍, ଲୋକ ମଟନ୍ ପାଇଁ ହିଁ ଏଠିକି ଆସନ୍ତି।
ଯେହେତୁ ନାଁ ହେଉଛି ମା ମାଟି ହାଣ୍ଡି।
ମା ମାଟି ହାଣ୍ଡି।
ଆଚ୍ଛା, ମଟନ୍ ହିଁ ସ୍ପେଶାଲ ଆପଣଙ୍କର?
ଆଜ୍ଞା।
ଭାଇ, କୋଉ ଟାଇମ୍ରେ ଆପଣଙ୍କର ଦୋକାନରେ ଖାଇବାକୁ ମିଳେ, କୋଉ?
12ଟାରୁ 3ଟା। ସନ୍ଧ୍ୟାରେ ଟିକେ କମ୍ ମଟନ୍ ହୁଏ, 7ଟାରୁ 10ଟା ଆଉ।
ସନ୍ଧ୍ୟାରେ ବି ଆଉଥରେ ରୋଷେଇ ହୁଏ ପୁଣି?
ଆଜ୍ଞା, ହଁ।
ଆଚ୍ଛା, ଯାହା ଦିନରେ ହୁଏ ସେ ସରିଯାଏ?
ସେ ଦିନରେ ସରିଯିବ, 2:30, 3ଟା, 3ଟା 10, ଆରି 3ଟା ସୁଦ୍ଧା ସେ ସରିଯାଏ।
ଆଚ୍ଛା, ମାନେ ଏଇଥିରୁ ସେ ଆପଣଙ୍କର ଘର ଚାଲିଛି?
ଆଜ୍ଞା, ଏଇ ତ ଆମ ଗୁଜୁରାଟ।
ଏଇଥିରେ ଆପଣ ଗୁଜୁରାଣ ମେଣ୍ଟଉଛନ୍ତି, ଛୁଆ ପିଲା ପାଠ ବି ଏଇଥିରେ ପଢୁଛନ୍ତି?
ଆଜ୍ଞା।
ଯାହା ହଉ, ବହୁତ ବଢ଼ିଆ ଲାଗିଲା ଭାଇ। ଭାଇ, ଆକ୍ଚୁଆଲି ଆଉ ଥରେ ଖାଲି କହିଦେବେ, ମଟନ୍ ମିଲ୍ କେତେ କ'ଣ ରହୁଛି ପ୍ରାଇସ୍, ଚିକେନ୍ ମିଲ୍?
ହାଫ୍ଟା ରହୁଛି 150 ଟଙ୍କା, ଫୁଲ୍ ରହୁଛି 200 ଟଙ୍କା। ହାଫ୍ରେ 4 ପିସ୍, ଫୁଲ୍ରେ 6 ପିସ୍।
ଭାଇ, ଆଉ ଥାଳିରେ କ'ଣ ରହୁଛି?
ଭାତ, ମଟନ୍, ସାଲାଡ଼। ଚିକେନଟା 70 ଟଙ୍କା, ଖାଲି ଚିକେନଟା 4 ପିସ୍ ରହୁଛି, ଭାତ ସହ ନେଲେ 80 ଟଙ୍କା।
ଆଚ୍ଛା, ମାଛଟା ଭାଇ?
ମାଛ, ଭାତ, ସାଲାଡ଼ ଏମିତି ମିଶିଲେ 50 ଟଙ୍କା ନେଉଛୁ, ଗୋଟେ ପିସ୍ ମାଛ ଦିଆହେଉଛି।
ଆଚ୍ଛା ଭାଇ, ଅନଲାଇନ୍ କିଛି ସୁବିଧା ଆପଣଙ୍କର ଅଛି?
ଅନଲାଇନ୍ ହେଉଛି ଯେ, ଅନଲାଇନ୍ ବହୁତ କମ୍ ଦିଆହେଉଛି।
ଆଚ୍ଛା, କିନ୍ତୁ ବେଶୀ ଲୋକ ଏଠିକି ଆସି ଖାଇବାକୁ ଭଲ ପାଆନ୍ତି ଏ ଜାଗାକୁ, ନାଇଁ କି?
ସେ ଏଠିକି ଆସି ଖାଇବାକୁ ଟିକେ ଭଲ ପାଆନ୍ତି।
ଦେଖନ୍ତୁ, ଏଠି ମୁଣ୍ଡ ପୁରା ଚାଲିଛି ଛଣା। ଭାଇ, ଏଇଟା କୋଉ ମାଛ ମୁଣ୍ଡ ଏଇ ସବୁ?
ରୋହି, ଭାକୁର।
ଆଚ୍ଛା, ଏଇଠି ମାଛର ପିସ୍ ବି ଥୁଆ ହେଇଛି। ଭାଇ, ଏଇଟା କ'ଣ ତରକାରୀ ନା ଫ୍ରାଏ ହବ?
ଫ୍ରାଏ ହବ।
ଏଇଟା ଫ୍ରାଏ ହବ ନାଇଁ?
ହଁ, ଝୋଳ ଦିଆହଉଛି।
ଏଠି ଚିକେନ୍ ବି ଆପଣ ପାଇବେ। ଭାଇ, ମାଟି ହାଣ୍ଡି ଚିକେନ୍ ଏଠି ହେଉଛି ନା ଖାଲି ନର୍ମାଲ ଚିକେନ୍ କରି? ଆଚ୍ଛା, ଏଠି ନର୍ମାଲ ଚିକେନ୍ କରି ମିଳିବ ଆପଣଙ୍କୁ, ମାଟି ହାଣ୍ଡିରେ କିନ୍ତୁ ମଟନ୍ ମିଳିବ ଖାଇବା ପାଇଁ। ଏ ଆଳୁ ପଡ଼ୁଛି ନା ଖାଲି ଚିକେନ୍? ଖାଲି ଚିକେନ୍ ନା? ଏଇଟା କେତେ କ'ଣ ରହୁଛି ଭାଇ ପ୍ରାଇସ୍ଟା?
4 ପିସ୍, ଖାଲି ଚିକେନ କରିଟା 70 ଟଙ୍କା।
ଖାଲି ପାର୍ସଲ ନେଲେ 70 ଟଙ୍କା?
ହଁ।
ଆଉ ଭାତ 4 ପିସ୍ ରହୁଛି।
4 ପିସ୍ ରହୁଛି। ହଁ, ଭାତ ସାଙ୍ଗରେ ନେଲେ 80 ଟଙ୍କା।
ଆଚ୍ଛା। ଆପଣ ଦେଖିଥିବେ ବହୁତ ଜାଗାରେ ଗ୍ୟାସ୍ରେ ହେଉଛି, ନହେଲେ କୋଇଲା ଆଞ୍ଚରେ ମଟନ୍ ହେଉଛି, ଚିକେନ୍ ହେଉଛି, ଯାହା ବି ରୋଷେଇ ହେଉଛି। କିନ୍ତୁ ଏଇଠି ସେମାନେ କାଠରେ କରୁଛନ୍ତି। ଦେଖନ୍ତୁ, କେଡ଼େ କେଡ଼େ ବଡ଼ କାଠ ସବୁ ରଖିଛନ୍ତି। ଏଇ କାଠରେ ହିଁ ସେ ରୋଷେଇ କରୁଛନ୍ତି, କାହିଁକିନା କାଠର ରୋଷେଇର ଯେଉଁ ଫ୍ଲେଭର ଟିକେ ଅଲଗା ଥାଏ, କୋଇଲାର ଅଲଗା ଥାଏ, ଗ୍ୟାସ୍ର ଅଲଗା ଥାଏ। ଏଇଟା ମୁଁ ବାରମ୍ବାର ବି ମୋ ଭିଡ଼ିଓରେ କହେ, କାଠ ରୋଷେଇ ହେଲେ ଭଲ ଲାଗେ ଆମକୁ ଖାଇବା ପାଇଁ। ଏବଂ ଚିକେନ୍ କଷା ହେଇଗଲା ପରେ ପାଣି ଫାଣି ଦିଆ ହେଇକି ରେଡ଼ି କରିଦେଲେ, ଆଉ ଅଧଘଣ୍ଟେ 15 ମିନିଟ୍ ପରେ ଚିକେନଟା ବାହାରିଯିବ। ମାନେ ଗରମ ଏକରେ ଯେଉଁ ଖରା ଯେଉଁ ରେଟ୍ ରହୁଛି ଆପଣ ଜାଣିପାରୁଥିବେ, ଦୁଇରେ ଯେଉଁ କାଠ ନିଆଁ, ତାପରେ ଠିଆ ହେଇକି ଭାଇମାନେ କାମ କରୁଛନ୍ତି, ମାନିବାକୁ ପଡ଼ିବ ଆପଣଙ୍କୁ। ଖାଲି ଦେହରେ, ଆମେ ତ ସାର୍ଟ ଫାର୍ଟ ପିନ୍ଧିକି ସାର୍ଟ ଆମର ତାତି ଯାଉଛି, ଖାଲି ଦେହରେ କରୁଛନ୍ତି। ଏଇଟା ବୋଧେ ଗରମ ମସଲା ପଡ଼ିଲା ନାଇଁ କି?
ଆଜ୍ଞା।
ଗରମ ମସଲା ତିଆରି ହେଉଛି ନା କିଣା?
ନାଇଁ।
ଆପଣ ନିଜେ କୁଟିକି କରୁଛନ୍ତି?
ହଁ, ହାତ ମସଲା ନହେଲେ ହବନି।
ଆଚ୍ଛା। ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ମଟନ୍ ହେଇଗଲା ପରେ ଏଡ଼େ ବଡ଼ ଡିଶ୍ଟା ଟେକି ପାରିବେନି ସେ ଝୋଳ ବାହାର କରିବେ, ମଟନ୍କୁ ଅଲଗା ବାହାର କରିବେ, ତାପରେ ଡିଶ୍ଟାକୁ ନେବେ। ଯେମିତି କିଶୋର ଭାଇଙ୍କ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ ଆପଣଙ୍କୁ ଦେଖେଇଥିଲୁ, ପୁରା ସେଇ ଟାଇପ୍ର ଭାଇ କରୁଛନ୍ତି। ପଳେଇବା ପଡ଼ିବ। ଏବେ ମଟନ୍ ହେଇଗଲା, ମଟନ୍ ବାହାରୁଛି ଏବେ। ପ୍ରୋସିଜର ଦେଖନ୍ତୁ, ଝୋଳ କାଢ଼ିଲା ପରେ କେମିତି ଟେକି ନେଲେ, କାହିଁକିନା ଓଜନ ନହେଲେ ବହୁତ ହେଇଯାଇଥାନ୍ତା।
ପୁରା ଜବରଦସ୍ତ।
ପୁରା କଷ ଦେଖନ୍ତୁ, ପୁରା କଷ ଦେଖାଯାଉଛି। ଆଚ୍ଛା, ଦେଖନ୍ତୁ, ମାଟି ହାଣ୍ଡିଟା ବି ଓହ୍ଲା ହେଇଗଲା, ତାକୁ ଟାୟାର ଉପରେ ରଖାହେଲା, କାହିଁକିନା ମାଟି ହାଣ୍ଡିଟା ଆଉ ଗରମ ଥିବ ପୁରା, ଯଦି ତାକୁ ତଳେ ରଖିଥିବ ସେ ଫାଟିଯିବା ଚାନ୍ସ ଅଛି। ତ କାହିଁକିନା ଦେଖନ୍ତୁ, ମାଟି ହାଣ୍ଡିଟା ଯେପର୍ଯ୍ୟନ୍ତ ଥଣ୍ଡା ହେଲା ପର୍ଯ୍ୟନ୍ତ ଏମିତି ଫୁଟି ଚାଲିଥିବ। ଯେତେବେଳେ ଏଇଟା ଫୁଟିବା ବନ୍ଦ ହେବ, ଜାଣିବେ ଯେ ହାଣ୍ଡିଟା ପୁରା ଥଣ୍ଡା ହେଇଗଲା। ସେଥିପାଇଁ ଟାୟାର ଉପରେ ତାକୁ ରଖାହେଇଛି। ଆଚ୍ଛା, ଏଇଟା ଟେକିକି ପୁରା ସେପଟକୁ ପୁରା ଫ୍ରଣ୍ଟ ସାଇଡ଼କୁ ନେଇଯିବେ। ଏଇଟା ହୋଟେଲର ବ୍ୟାକ୍ ସାଇଡ଼୍ ଯେଉଁ ରୋଷେଇ ଫୋଷେଇ ହେଉଛି, ଆଉ ସେ ଫ୍ରଣ୍ଟ ଏଣ୍ଡକୁ ନେଇଯିବେ, ସେଇଠି ତାକୁ ଅଲଗା ଅଲଗା କରିକି ତାକୁ ଦେବେ, କାହିଁକିନା ଏଡ଼େ ବଡ଼ ହଣ୍ଡାରୁ ଦବାଟା ଟିକେ ମୁସ୍କିଲ ହେଇଯିବ ତାଙ୍କ ପାଇଁ। ୱାଓ, ଖରାକୁ ପଳେଇ ଆସିଲା ପରେ ଦେଖନ୍ତୁ କଲରଟା କେମିତି ଦେଖାଯାଉଛି।
ମଟନଟା କୋଉଠି ଏଠି ରହିବ?
ଦେଖନ୍ତୁ, ଏତେ ଓଜନ ଅଛି ଯେ ତାକୁ ଟେକିବା ପାଇଁ ଟିକେ ଅସୁବିଧା ହେଉଛି। ଦୁଇ ଭାଇ ମିଶିକି ଆମର ଟେକୁଛନ୍ତି। ଦେଖା ଦେଖନ୍ତୁ, ଯେତେ ଖରାକୁ ପଳେଇ ଆସୁଛି, ବାହାର ସନଲାଇଟକୁ ମଟନର ରିଅଲ୍ କଲର୍ ବାହାରୁଛି, ଜାଣିପାରୁଥିବେ ଆପଣ। ଦେଖିଲା ବେଳକୁ ମାନେ ଆପଣଙ୍କ ପାଟିରେ ପାଣି ଆସିବ। ଏଇ ମଟନର କଲର୍ ଦେଖିଲେ ଆପଣ ମାନେ କେମିତିଆ ଟେଷ୍ଟ ହେଇଯିବ ଆପଣ ଭାବିପାରୁଥିବେ। ତାକୁ ଏବେ ଘୋଡ଼େଇ ଘାଡ଼େଇ ଦେବେ। ରାସ୍ତା ସାଇଡ଼୍ରେ ଭାଇ ଘୋଡ଼େଇ ଦେବେ, ଧୂଳି ଫୁଳି ବେଶୀ ପଡ଼ିବ। ମେଣ୍ଟେନ୍ କରୁଛନ୍ତି। ଏବେ ଘୋଡ଼ା ହେଇଗଲା। ଏବେ ଟେଷ୍ଟ କରି ଦେଖିବା ଆକ୍ଚୁଆଲି ଟେଷ୍ଟ କେମିତି କ'ଣ ଅଛି ମା ମାଟି ହାଣ୍ଡି ମଟନର। ଏଇ ମା ମାଟି ହାଣ୍ଡି ମଟନର ଲୋକେସନଟା ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ଲୋକେସନକୁ ନେଇକି ଆମର ବହୁତ ଭିଉଅର ମାନଙ୍କର କମ୍ପ୍ଲେନ୍ ରହୁଛି। ଲୋକେସନ୍ ଆମେ କ୍ଲିୟର ଦେଖେଇ ଦେଉଛି। ଭାଇନା, ଟିକେ କ୍ୟାମେରାଟାକୁ ବୁଲେଇ ଦେବେ ଟିକେ। ଏଇଟା ହେଉଛି ନାଲକୋ ଛକ, ଆପଣ ଦେଖିପାରୁଥିବେ। ଯଦି ଆପଣ ଜୟଦେବ ପଟୁ ଆସୁଛନ୍ତି, ନାଲକୋ ଛକର ଜଷ୍ଟ ପୂର୍ବରୁ ମା ମାଟି ହାଣ୍ଡି ଆପଣ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆପଣଙ୍କର। ଯଦି ଆପଣ ଆସୁଛନ୍ତି ପଟିଆ ସାଇଡ଼୍ରୁ, ନାଲକୋ ଛକ ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ମା ମାଟି ହାଣ୍ଡି ମଟନ୍। ଆମେ ଆକ୍ଚୁଆଲି ଏଠି ସୁଟ୍ କଲା ଭିତରେ ଏଇ ଯେଉଁ ଗଛ ଅଛି, ଗଛ ତଳେ ଯେଉଁ ହୋଟେଲଟା ଅଛି, ଛୋଟିଆ ହୋଟେଲଟା, ଗଛର ମହତ୍ଵ ଆମେ ଜାଣିପାରିଲୁ। କାରଣ ଯେଉଁ ରେଟ୍ରେ ଖରା ହେଉଛି, ଆଉ ଗରମ ହେଉଛି, ଏ ଗଛ ତଳେ ଅଛି ବୋଲି ଟିକେ ଶାନ୍ତି ଲାଗୁଛି। ତ ଗଛର ମହତ୍ଵ ଆମେ ଏଠି ଆକ୍ଚୁଆଲି ବୁଝିପାରିଲୁ। ଯେଉଁ ଗଛ ଆମେ କାଟି ଦେଉଛେ, ହାଣି ଦେଉଛେ, ଆକ୍ଚୁଆଲି ଆମେ ଗଛ ଲଗେଇବା କଥା। ଆମେ ବି ଭାଇନାଙ୍କର ମୋର ପ୍ରତିବର୍ଷ 2ଟା 4ଟା ଗଛ ଲଗାଉ ଯେତିକି ସମୟ ପାଉ। ଆମେ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଗଛ ଲଗାନ୍ତୁ, କାହିଁକିନା ଏଇ ଜାଗାରେ ଆପଣ ଆସିଲେ ଜାଣିପାରିବେ ଗଛର ମହତ୍ଵ କ'ଣ।
ଗୋଟେ ଅଭିଯାନ ଷ୍ଟାର୍ଟ କରିବା, ଗଛ ଲଗା ଅଭିଯାନ। ଆମେ ପ୍ରତି ମାସରେ ଭାଇନାଙ୍କର ମୋର ଆମେ 2ଟା ଗଛ ଲଗେଇବା। ଆଉ ଏଇ ଗଛ ଲଗାର ଭିଡ଼ିଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବି ପାଇପାରିବେ। ଲାଷ୍ଟକୁ ଦେଖିବେ, ଆମେ ଗୋଟେ ଗଛ ଲଗାଉଛୁ। ଆମେ ରିକ୍ୱେଷ୍ଟ କରୁଛୁ, ଆମର ଯାହା ବି ଭ୍ୟୁଅର୍ସ ଅଛନ୍ତି, ପ୍ରତି ମାସରେ ଆଟଲିଷ୍ଟ 10 ଟଙ୍କା କି 20 ଟଙ୍କାର ଗୋଟେ ଚାରା କିଣି ଲଗେଇ ଦିଅନ୍ତୁ। ତା ସହିତ ଆପଣମାନେ ବି ଆମକୁ କମେଣ୍ଟରେ ଲେଖି କୁହନ୍ତୁ ଯେ ଆପଣ କିଏ କେତେ ଗଛ ଲଗେଇଲା। କଟକୀ ଭାଇନାର ବୃକ୍ଷରୋପଣ ଅଭିଯାନ। ତ ଏବେ ଆମେ ଖାଇବା ପାଇଁ ପୁରା ପେଟ ପୁରା ଡାକିଲାଣି, ଭୋକ ଆଉଟ୍ ପାଉଟ୍ ହେଲାଣି। ଏବେ ତାଙ୍କର ଯେଉଁ ଟୋକନ୍ ସିଷ୍ଟମ୍ ଅଛି, ଯେମିତିକି ପ୍ରାୟ ଆପଣ ଦେଖିଥିବେ ମଟନ୍ ସେଣ୍ଟର ମାନଙ୍କରେ ଥାଏ, ସେମିତି ଅଛି। ଆମେ ଦେଖିଦେବା କେଉଁଟା କେଉଁ ଟୋକନ୍ କ'ଣ ପାଇଁ ହେଉଛି। ଏଇଟା ଭାଇ, ରେଡ୍ କଲର୍ ଟୋକନ୍ଟା କ'ଣ ପାଇଁ?
ଫୁଲଟା।
ଫୁଲଟା।
ଏଇଟା କେତେ?
ଆଚ୍ଛା, ଏଠି କେତେ କେତେ ପ୍ରାଇସ୍ ଅଛି ଆଉ କ'ଣ କେତେ ଆ ଦେହରେ କ୍ୱାଣ୍ଟିଟି ରହେ?
ଆ ଦେହରେ ଫୁଲଟାରେ 6 ପିସ୍ ରୁହେ ଆଉ ହାଫ୍ଟାରେ 4 ପିସ୍ ରୁହେ।
4 ପିସ୍ ରୁହେ।
ଆଜ୍ଞା।
ଆର ପ୍ରାଇସ୍?
ଫୁଲଟାରେ 200 ଟଙ୍କା, ଖାଲି ପ୍ଲେନ୍ ମଟନଟା ଯେଉଁଟା ହଣ୍ଡାରେ ହେଉଛି। ଆଉ ହାଫ୍ଟା ହେଉଛି 170।
170।
ଆଜ୍ଞା, ହାଫ୍ରେ 4 ପିସ୍, ଫୁଲରେ 6 ପିସ୍।
ଫୁଲ 6 ପିସ୍। ଆକ୍ଚୁଆଲି ତାର ଦୁଇ ପ୍ରକାର ମଟନ୍ କରୁଛନ୍ତି। ଯେଉଁମାନଙ୍କର ମାଟି ହାଣ୍ଡି ମଟନ୍ ଖାଇବାକୁ ପସନ୍ଦ, ସେ 170 ଟଙ୍କାରେ ହାଫ୍ ପ୍ଲେଟ୍ ଖାଇପାରିବେ। ଆଉ ଯେଉଁମାନଙ୍କର ନର୍ମାଲ୍ ମଟନ୍ ଖାଇବାକୁ ପସନ୍ଦ, ସେଇଟା ହେଲା 150 ଟଙ୍କା। ତ ଏଥିରେ ଆପଣଙ୍କ ଦୁଇଟା ଟାଇପ୍ର ରହୁଛି, ନାଲି ହେଲା ଫୁଲ୍ ଆଉ ହ୍ୱାଇଟ୍ କଲର୍ ହେଲା ହାଫ୍। ଆମେ ଏବେ ହାଫ୍ ଦୁଇଟା ନେଇଯିବା, ଦୁଇଟା ରହିବ। ମୁଁ ମାଟି ହାଣ୍ଡି ଟେଷ୍ଟ କରିବି, ଭାଇନା ନର୍ମାଲଟା ଟେଷ୍ଟ କରିବେ। ଦେଖିବା ତା ଭିତରେ ପ୍ରାଇସ୍ର ଡିଫରେନ୍ସ 20 ଟଙ୍କା, ତାର ଟେଷ୍ଟର କ'ଣ ଡିଫରେନ୍ସ ହେଉଛି।
ତ ଆମର ସବୁ ଜିନିଷ ଆସିଯାଇଛି, ଆମେ ଯାହା ମଗେଇଥିଲୁ। ଗୋଟେ ମାଟିହାଣ୍ଡି ମଟନ୍ ହାଫ୍, ଗୋଟେ ନର୍ମାଲ ମଟନ୍ ହାଫ୍। ଏଇଟା ଅଛି ନର୍ମାଲ ମଟନ୍ ହାଫ୍ ଅଛି, ଦେଖନ୍ତୁ। ଏଇଟା ଅଛି ମାଟିହାଣ୍ଡି ମଟନ୍ ହାଫ୍ ଅଛି, ତା ସାଙ୍ଗରେ ସାଲାଡ଼ ଅଛି। ଏପଟେ ଭାଇନାଙ୍କର ସାଲାଡ଼ ଅଛି, ଏପଟେ ମୋ ସାଲାଡ଼ ଅଛି। ତା ସାଙ୍ଗରେ ଆଉ ଗୋଟେ ଏକ୍ସଟ୍ରା ଜିନିଷ ମଗେଇଛୁ, ସେଇଟା ହେଉଛି କିମା ଫ୍ରାଏଟା। ଏଇଟା ମଟନ୍ କିମା ଫ୍ରାଏଟା ମଗେଇଛୁ। ଭାଇନା ତାକୁ ଟେଷ୍ଟ କରିବେ। ଲାଷ୍ଟ ଟାଇମ୍ ଆମେ ଖାଇଥିଲେ କେଉଁଠି କିମା ଫ୍ରାଏ, ମନେ ଅଛି?
କିମା ପ୍ରାୟ ଆମେ ଖାଇଥିଲୁ ନଣ୍ଡା ଭାଇଙ୍କ ପାଖରେ, ପୁଣି ସେ ସନ୍ଧ୍ୟାବେଳିଆ ଖାଇଥିଲୁ।
ତା ପୂର୍ବରୁ ଖାଇଥିଲେ ଦୀପକ ହୋଟେଲରେ।
ଦୀପକ ହୋଟେଲ।
ଦୁଇଟା ଜାଗାରେ ଆମେ କିମା ଫ୍ରାଏ ଖାଇଛନ୍ତି।
ଏଇଟା ଥାର୍ଡ ଟାଇମ୍ ଆମେ କିମା ଫ୍ରାଏ ଟ୍ରାଏ କରିବୁ ମା ମାଟି ହାଣ୍ଡିରେ। ଏବେ ଡାଇରେକ୍ଟ ଟେଷ୍ଟ କରିବା। ଭାଇନା, ଆସିଯାଅ। ଆଉ ୱେଟ୍ କରିହେଉନି, ଭୋକ ଏତେ ବାସ୍ନା ଏତେ ବଢ଼ିଆ ଆସିଲାଣି ଯେ ଆଉ ୱେଟ୍ କରିହେଉନି। ଏବେ ଖାଇବା ଟାଇମ୍। ଏବେ ପୁରା ରେଡ଼ି, ପୁରା ମାଟି ହାଣ୍ଡି ମଟନ୍, ମୋର ଫେଭରାଇଟ୍ ମାଟି ହାଣ୍ଡି ମଟନ୍କୁ ଭାଇନାଙ୍କର ଯେଉଁଟା ବଡ଼ ହାଣ୍ଡି ମଟନ୍, ମାଟି ହାଣ୍ଡି ଭର୍ସେସ୍ ବଡ଼ ହାଣ୍ଡି।
ବଡ଼ ହାଣ୍ଡି ମଟନ୍।
ଏବେ ଡାଇରେକ୍ଟ ଜମ୍ପ କରିବା ଖାଇବା ଉପରେ। ଖାଇବାର ଯେଉଁ ବାସ୍ନାଟା ଆସୁଛି, ତାକୁ ଆଉ ରହିହେଉନି।
ଆଉ ଗୋଟେ ଜିନିଷ ମୁଁ ଏଇଠି ଦେଖେଇବି ଭାଇନା, ଏଇଠି ଦେଖାଉଛି ଆପଣ ଦେଖନ୍ତୁ।
ଆଜ୍ ୟୁଜୁଆଲ୍ ଯୋଉଠି ଆମେ ଦୁଇଟା ଖାଇଛୁ, କଂସାରେ ମଟନ୍ ହେଲେ ଟିକେ ଭଲ ଲାଗେ।
ଯୋଉଠି ଯାଉଛୁ ଆମେ କଂସାରେ ଟିକେ ଖାଉ, କଂସାରେ ଟିକେ ମଜା ଲାଗେ। ଆଉ କଂସାରେ ଦେଖନ୍ତୁ, ମାନେ ଯେଉଁ କ୍ୱାଣ୍ଟିଟି ଅଛି, ବହୁତ ବଢ଼ିଆ କ୍ୱାଣ୍ଟିଟି ଅଛି। ଆଉ ପିସ୍ ବି 4 ପିସ୍ ଦେଉଛନ୍ତି, ମାନେ ଜଣେ ଆରାମସେ ଖାଇପାରିବ। ଦେଖନ୍ତୁ ପିସ୍ ଦେଖନ୍ତୁ, କଣ୍ଟା ପିସ୍ ଅଛି, ତା ସାଙ୍ଗରେ ମାଂସ ପୁରା ଲାଗିକି ଅଛି। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଆଳୁଟା କଥା ଭାଇ କହୁଥିଲେ, ଆଳୁଟା ଆକ୍ଚୁଆଲି ଅଲଗା ରଖୁଛନ୍ତି, କାହିଁକିନା ଏଡ଼େ ବଡ଼ ଡିସ୍ ଯେହେତୁ କରୁଛନ୍ତି, ଆଳୁଟା ସେଥିରେ ମିଶିଯିବ। ତା ଭିତରେ ଘାଣ୍ଟିକି ଯଦି କରିବେ, ଆଳୁ ମଟନ୍ ସାଙ୍ଗରେ ଆଳୁ ମିଶିଯିବ। ତ ସେଇଟା ଏକ୍ସଟ୍ରା ଆପଣ ଯଦି ଆଳୁ ଚାହିଁଲେ ଖାଇପାରିବେ, ଆପଣଙ୍କ ଇଚ୍ଛା।
ଆଉ ଗୋଟେ ଜିନିଷ, ଚର୍ବିଟା ଦେଖ।
ୱା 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 ୱା, ଜବରଦସ୍ତ।
ପୁରା ଚର୍ବି, ଆକୁ ଖାଇବାର ମଜା ହିଁ ବହୁତ କିଛି ଅଲଗା।
ମଟନର ଚର୍ବି ଆଉ ଝୋଳ, ସେଇ ଦୁଇଟା ହିଁ ମେନ୍ ଜିନିଷ। ସେଇ ଦୁଇଟା ଯଦି ଭଲ ଥିବ, ତାହେଲେ ମଟନ୍ ବି ବଢ଼ିଆ ଲାଗିବ।
ନିହାତି ଭାବରେ ଭଲ ଲାଗିବ।
ତ ଏବେ ଟେଷ୍ଟ କରିବା। ତମର ଟିକେ
ପ୍ରଥମେ ଦେଖେଇଦେବା। ଏଇଟା ଦେଖନ୍ତୁ, ଏଇଟା ହେଲା ମାଟି ହାଣ୍ଡି ମାଂସ। ମାଟି ହାଣ୍ଡି ମାଂସରେ ଏଇଟା ଗୋଟେ ଛୋଟ କଂସା ଟାଇପ୍ର ଦେଉଛନ୍ତି। ଆ ଦେହରେ ରହୁଛି 4 ପିସ୍ ମଟନ୍ ରହୁଛି, 4 ପିସ୍ ମଟନ୍ ରହୁଛି ଆଉ 2ଟା ଆଳୁ ରହୁଛି। ଆଉ ଗ୍ରେଭି ବାସ୍ନା ତ ପୁରା ଜବରଦସ୍ତ ଅଛି।
ମିଲ୍ଟା କେତେ ଟଙ୍କା କହିଦିଅ?
ଇଏ ହେଉଛି 170 ରୁପିସ୍। ଆପଣ ଯଦି ମାଟି ହାଣ୍ଡି ମାଂସ ଟ୍ରାଏ କରୁଛନ୍ତି, ତ ମାତ୍ର 20 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ।
ନର୍ମାଲି ଏଇଟା ତ 150 ଟଙ୍କା ଆଉ।
150 ଟଙ୍କା। ଆଉ ଏବେ ଟେଷ୍ଟ କରିବା ଆଉ।
ଏଇଟା ଏଥିରେ ହାତ ଦିଅନା, ଏଇଟା ହଲୁଛି, ବୁଝିଲେ? ତ ଏବେ ଟେଷ୍ଟ କରିବା, ଭାଇନା ଟେଷ୍ଟ କରିବା ମାଟି ହାଣ୍ଡି, ମୁଁ ଏଇଟା ଟେଷ୍ଟ କରୁଛି।
ଆଉ କ'ଣ କ'ଣ ଆଉ ଆପଣ ମିଲ୍ରେ ଆଉ କେବଳ ଏକ୍ସଟ୍ରା ଗୋଟେ ସାଲାଡ଼ ଖାଲି ପାଇବେ, ଭାତ, ମଟନ୍ ଆଉ ସାଲାଡ଼।
ସାଲାଡ଼। ମଟନ୍ ସାଙ୍ଗରେ ଆଉ କିଛି ଏକ୍ସଟ୍ରା ବି ଦରକାର ନାହିଁ, ଆଉ କିଛି ମଟନ୍ ଆଗରେ ଆଉ ସବୁ ଫିକା। ହଁ, ରେଡ଼ି। ଭାଇନା ଏବେ ତାଙ୍କର ଝୋଳ ଫୋଳ ଢାଳିକି ଟେଷ୍ଟ କରୁଛନ୍ତି। ମୁଁ ଟିକେ ମୋର ଝୋଳ ଏପଟେ ଢାଳିକି ପୁରା ରେଡ଼ି।
ମଟନଟା ପୁରା ବଢ଼ିଆ ସିଝିଛି, ଦେଖନ୍ତୁ, ପୁରା ହାତରେ ପୁରା ଚକୁଟି ହେଲା ଭଳିଆ ହେଇଯାଉଛି, ପୁରା ସିଝିଛି ବଢ଼ିଆ ସେ। ତା ସାଙ୍ଗେ ଝୋଳ ଏବେ ଟେଷ୍ଟ କରିବା।
ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ ମାଟି ହାଣ୍ଡି ମଟନ୍ ଆଉ ନର୍ମାଲ ମଟନ୍, ମାଟି ହାଣ୍ଡି ମଟନ୍ର ଯେଉଁ ଝୋଳଟା ଅଛି, ସେଟା ଟିକେ ଗ୍ରେଭିଟା ଟିକେ ମୋଟା ଆଉ ଏଇଟା ଟିକେ ପତଳା ଅଛି, ଯେମିତିକି ବେଶୀ ଝୋଳଟା ଗୋଳେଇ ଖାଇ ହେବ।
ମୋଟା ଅଛି, ଠିକ୍ ଅଛି ଟିକେ। ଖାଇବା।
ଖାଇକି ଟେଷ୍ଟ।
ଆଉ ବାସ୍ନା ଏମିତି ହେଉଛି, ସମ୍ଭାଳି ହେଉନି, ଟେଷ୍ଟ କରିବା ଏବେ।
ଉଷୁନା ଭାତ ସହିତ ମାଟି ହାଣ୍ଡି ମଟନ୍।
ଓ, ରେଡ଼ି ଝୋଳ ତମର।
ମୁଁ ଏ ମଟନ୍ ଖାଇନି, ଟେଷ୍ଟ କରିନି, କିନ୍ତୁ ମୁଁ ଆଖି ବୁଜି କହିବି ବହୁତ ବଢ଼ିଆ। ମାନେ ଆଉ
ହଲିଲା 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 ହଲିଲା।
ଗୋଟେ ଟାଇପ୍ର ଅନବିଟେବୁଲ୍ ଟାଇପ୍ର ମୋତେ ଲାଗିଲା, ମାନେ ଟେଷ୍ଟ ବହୁତ ବଢ଼ିଆ।
ତମେ ତ ଦୁଇ ତିନି ଜାଗାରେ ମଟନ୍ ଖାଇଛ, ମାଟି ହାଣ୍ଡି ମଟନ୍।
ଦୁଇ ତିନି ଜାଗା ନାହିଁ, ଆମେ ହଁ ଚାରି ପାଞ୍ଚଟା ଜାଗାରେ ଖାଇଛୁ।
ଖାଇଛ, ହଁ।
ତା ଭିତରୁ ଗୋଟେ ଜାଗାରେ ଭଲ ଲାଗିଥିଲା ମୋତେ, ସେଇ ଟାଇପ୍ର ଟେଷ୍ଟ ଲାଗୁଛି। ସେଟା କେଉଁ କେଉଁ ଜାଗାରେ ଭଲ ଲାଗିଥିଲା, ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ। ଆଉ ମାଟି ହାଣ୍ଡି ମାଂସରେ ଯେଉଁ ମାଟି ହାଣ୍ଡିରେ, କେବଳ ମାଟି ହାଣ୍ଡିରେ ହିଁ ତିଆରି ହେଇଛି, କାରଣ ଅଲଗା କେଉଁଥିରେ ସିଝେଇ ସାଝେଇ ପକେଇ ନାହାନ୍ତି। ଷ୍ଟାର୍ଟିଂରୁ ଯେତେବେଳେ ମାଟି ହାଣ୍ଡିରୁ ବସି ବସି ସିଝି ସିଝି ତିଆରି ହେଇଛି, ତ ସେଇଟା ସିଝିବା ନ ସିଝିବାରେ ଗୋଟେ ଡାଉଟ୍ ଥାଏ।
ନାଇଁ,
ମୁଁ ଗୋଟେ କହୁଛି, ମଟନଟା ସେଇଟା ସିନା ସିଝି ଯାଇଛି।
ଏଇଟା ତ ପୁରା
ଏଇ ମଟନଟା ବହୁତ ବଢ଼ିଆ ଭାବରେ ସିଝିଛି। ଟେଣ୍ଡରନେସ୍ ଚେକ୍ କରୁଥିଲୁ, ବହୁତ ସଫ୍ଟ ଅଛି। ଖାଇଲେ ଜଣାପଡ଼ିବ ମଟନର କ୍ୱାଲିଟି କ'ଣ। ଝୋଳର କ୍ୱାଲିଟି ତ ପୁରା A1 quality. Mutton
mutton test ଅଛି, ଖାଇଲା ପରେ ଜାଣିପାରିବେ।
ଆହା!
ବଢ଼ିଆ ଟେଷ୍ଟ ଅଛି।
ମଟନର କ୍ୱାଲିଟି ଅଛି। ମଟନ ଝୋଳ ହୋଟେଲ 170ରେ ଆପଣ ଗୋଟେ ବଢ଼ିଆ କ୍ୱାଲିଟି ବାଲା ଟେଷ୍ଟି ମଟନ୍ ପାଇପାରିବେ।
ଏଇଟା ବି ବଢ଼ିଆ ଟେଷ୍ଟ ଅଛି। ଆମେ ଯାହା ଭାବିଥିଲୁ କ'ଣ ହେଇଥିବ କ'ଣ ନାହିଁ, କିନ୍ତୁ ମଟନ୍ର କ୍ୱାଲିଟି ଅଛି।
ତ ଭାଇନା ତାଙ୍କ ରିଭ୍ୟୁ ଦେଇଦେଲେ, ମୁଁ ମୋ ରିଭ୍ୟୁ ଦେଲି। ଏବେ ଆମେ କ୍ରସ୍ ରିଭ୍ୟୁ କରିବା। ଭାଇନାଙ୍କ ଟେଷ୍ଟ କେମିତି ଲାଗୁଛି ଆଉ ମୋ ମାଟି ହାଣ୍ଡି ଜିତୁଛି ନା ଭାଇନାଙ୍କର ବଡ଼ ହାଣ୍ଡି ଜିତୁଛି?
ବଡ଼ ହାଣ୍ଡି ତ ଜିତିବ, ମୁଁ ଜାଣିଛି।
ଏବେ ଠିକ୍ ଅଛି, ଦେଖିଦେବା, ଟେଷ୍ଟ କରିଦେବା।
ମଟନ୍ ଗୋଟେ ଗୋଟେ ପିସ୍ ନେଇ ଟେଷ୍ଟ କରିଦେବା। ଗୋଟେ ପିସ୍ ମଟନ୍ ଦିଅ, ମୁଁ ଦେଖେ ତମ ମାଟି ହାଣ୍ଡି କେମିତିଆ।
ଭାଇନାଙ୍କୁ ଗୋଟେ ବଢ଼ିଆ ପିସ୍ଟା ଦେବା, ଏଇ କଣ୍ଟା ପିସ୍ଟା ଦେବା।
ଦେଖାଯାଉ।
ସାଇଜ୍ ଗୋଟେ କରିଦିଅ ଟିକେ।
ଏଇ ଟିକେ ଦେଇଦିଅ ଏଇଠି। ଝୋଳ ଅଳ୍ପ ଟିକେ ଦିଅ, ବେଶୀ ନାହିଁ।
ତା ସହିତ ଝୋଳ ଟିକେ ଗୋଳେଇ ଖାଇଲେ କ୍ୱାଲିଟିଟା ଜଣାପଡ଼ିବ।
ଆଚ୍ଛା, ମୁଁ ଆଗେ ମଟନ୍ଟା ଦେଖୁଛି ଖାଇ, ସେ ଯୋଉ ଝୋଳ ସାଙ୍ଗରେ ମିଶିକି ଅଛି ଜଣାପଡ଼ିଯିବ। ୟାର ପୁରା ଡିଫରେଣ୍ଟ ଫ୍ଲେଭର, ତାର ପୁରା ଡିଫରେଣ୍ଟ ଫ୍ଲେଭର।
ମୁଁ ଏବେ ଟେଷ୍ଟ କରିବି।
ଖାଇଲେ ଜାଣିପାରିବ।
ମୁଁ ଏବେ ଟେଷ୍ଟ କରିବି। ଭାଇନାଙ୍କର ଯେହେତୁ ଭାଇନା ଟେଷ୍ଟ କରି ତାଙ୍କର ରିଭ୍ୟୁଟା ଦେଲେ, ଏବେ ମୁଁ test କରିବି।
ଏଇଟା ମୋତେ ବେଟର ଲାଗୁଛି ୟାଠାରୁ ମାଟି ହାଣ୍ଡି।
ମାଟି ହାଣ୍ଡିଟା ବେଟର ଲାଗୁଛି।
ବେଟର ଲାଗୁଛି।
ମୋତେ ବି ମାଟି ହାଣ୍ଡିଟା ବେଟର ଲାଗୁଛି। ଆଉ ମାଟି ହାଣ୍ଡିଟା ସେମାନେ ବେଶୀ କ୍ୱାଣ୍ଟିଟିର କରୁନାହାନ୍ତି। ଯେହେତୁ ମାଟି ହାଣ୍ଡିଟା କ'ଣ ପାଇଁ କରୁନାହାନ୍ତି, ଅଳ୍ପ କ୍ୱାଣ୍ଟିଟିର କରୁଛନ୍ତି ବେଶୀ। ତାଙ୍କର ବଡ଼ ହାଣ୍ଡି ବଡ଼ ହାଣ୍ଡି ମଟନ୍ କରୁଛି।
ମତେ ଲାଗୁଛି ପୁରା ଏଇଟା କଷା କଷା ମାଂସ ଭଳିଆ ଲାଗୁଛି।
କଷା ମାଂସ ଭଳିଆ ଲାଗୁଛି।
କଷା ଭଳିଆ ଲାଗୁଛି। ଏଇଟା ତରକାରୀ ଭଳିଆ ଲାଗୁଛି, ଏଇଟା ପୁରା କଷା ମାଂସ ଭଳିଆ ଲାଗୁଛି।
ଯେ ମୁଁ ଟେଷ୍ଟ କରିବି, ଗୋଟେ ନଳି ପିସ୍ ନେଇ ଟେଷ୍ଟ କରିବି।
ଏ ଭାଇ, ଏଇଟା ବଢ଼ିଆ ହେଇଯିବ, ମାଟି ହାଣ୍ଡିଟା ମସ୍ତ ହେଇଛି।
ଏଟା ଭାଇନାଙ୍କ ମଟନ୍, ବଡ଼ ହାଣ୍ଡି ମଟନ୍। ମୁଁ କହିବି କିନ୍ତୁ ମାଟି ହାଣ୍ଡିଟା ବେଟର ଲାଗୁଛି ଏଥିପାଇଁ, 20 ଟଙ୍କା ଏକ୍ସଟ୍ରା ନେଉଛନ୍ତି, ଗ୍ରେଭି ଟିକେ ମୋଟା ଲାଗୁଛି ସେଥିପାଇଁ। କିନ୍ତୁ ଟେଷ୍ଟ ଯଦି ଡିଫରେଣ୍ଟ, ଆପଣ ଟେଷ୍ଟ ଯଦି କଥା କହିବେ, ମାଟି ହାଣ୍ଡିର ଗୋଟେ ଡିଫରେଣ୍ଟ ଟେଷ୍ଟ ଲାଗୁଛି। ଗରମ ମସଲା ଯେଉଁ ପଡ଼ିକି ହେଇଛି ବଡ଼ ହାଣ୍ଡି ମଟନ୍, ଆର ଗୋଟେ ଡିଫରେଣ୍ଟ ଟେଷ୍ଟ ଲାଗୁଛି। ଟେଷ୍ଟ ୱାଇଜ୍ କାହାକୁ କେମିତି ଟେଷ୍ଟ ଲାଗୁଛି, ଯାହାର ଟିକେ ଝୋଳ ଅଧିକ ଗୋଳେଇ ଖାଇବାକୁ ଇଚ୍ଛା, ଭାତ ଟିକେ ସୁଡ଼ସୁଡ଼ିଆ ଝୋଳ ଖାଇବାକୁ ଇଚ୍ଛା, ଖାଲିରେ ଟିକେ ଝୋଳ ଖାଇବାକୁ ଇଚ୍ଛା, ତ ତା ପାଇଁ ମୁଁ କହିବି ବଡ଼ ବଡ଼ ହାଣ୍ଡି ମଟନ୍ ଖାଆନ୍ତୁ, ବେଶୀ ବେଟର୍ ଲାଗିବ। ଆଉ ଯେଉଁମାନଙ୍କର ଟିକେ ଥିକନେସ୍ ଅଧିକ ଦରକାର, ଯେଉଁମାନେ ଟିକେ କଷା କଷା ଟାଇପ୍ର ଖାଇବାକୁ ପସନ୍ଦ, ଟିକେ ଶୁଖିଲା ଖାଇବାକୁ ପସନ୍ଦ, ସେମାନେ ମାଟି ହାଣ୍ଡି ପାଇଁ ନିଶ୍ଚିନ୍ତ ନିଶ୍ଚିନ୍ତ ମାଟି ହାଣ୍ଡି ଟ୍ରାଏ କରନ୍ତୁ।
ଏଇଠି ଆକ୍ଚୁଆଲି ପରଟା ଫରଟା ମିଳୁଛି ଭାଇ, ଯେମିତି ଲେଖା ହେଇଥିଲା ତାଙ୍କ ବୋର୍ଡ଼ରେ। ତା ସାଙ୍ଗରେ ମାଟି ହାଣ୍ଡି ମଟନ ବଢ଼ିଆ, ପରଟା ରୁଟି ସାଙ୍ଗରେ ଜବରଦସ୍ତ। ଯଦି ପିଠା ବି ମିଳୁଥିବ ଆହୁରି ବଢ଼ିଆ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ନଳି ପିସ୍ଟା ପୁରା ଗୁଣ୍ଡ ହେଇକି ଭାଙ୍ଗି ଯାଇଛି, ତା ଭିତରେ ଯେଉଁ ଶସଟା ଅଛି ସେଇଟା ବି ଅଛି। ଏବେ ସେଇଟା ଖାଇକିନା ତାର ମଜା ନେବା।
ମୋ ମତରେ ଯଦି ଆପଣ ଏଇଠିକି ଆସୁଛନ୍ତି କେବେ ଟ୍ରାଏ କରିବାକୁ, ମାଟି ହାଣ୍ଡି ମଟନ ଟ୍ରାଏ କରନ୍ତୁ, ଜବରଦସ୍ତ ଟେଷ୍ଟ ଅଛି।
ନା ଭାଇନା, ଏଇଟା ବି ଟ୍ରାଏ କରିପାରିବେ। ଏଇଟା ବି ଏତେ ମାନେ ଆମେ ଆକୁ ଖରାପ କହୁନୁ, କିନ୍ତୁ ଆମକୁ ଏଇଟା ସବୁଠୁ ବଢ଼ିଆ ଲାଗିଲା ଟେଷ୍ଟଟା। ଏଇଟା ବି ଆ ପ୍ରାଇସ୍ ହିସାବରେ ଇଏ ଠିକ୍ ଅଛି, କିନ୍ତୁ ଇଏ ବେଟର୍ ଅଛି। ମାଟି ହାଣ୍ଡି ମଟନଟା ପୁରା ଗୋଟେ ଅଥେଣ୍ଟିକ୍ ଟେଷ୍ଟ ଗୋଟେ ଆସିବ ଆପଣଙ୍କୁ। ମାଟି ହାଣ୍ଡିର ଟେଷ୍ଟ ପୁରା ଆସିବ।
ଯେଉଁ ଫ୍ଲେଭରଟା, ମାଟିର ଫ୍ଲେଭରଟା, ସେ ଫ୍ଲେଭରଟା ଆପଣ ଆରାମରେ ବାରି ହେଇପାରିବ ମାଟି ହାଣ୍ଡି ମଟନରେ। ଗୋଟେ ସିମ୍ପଲ୍ ପିଆଜ ରସୁଣ, ପିଆଜ କାକୁଡ଼ି ଗୋଟେ ଦହିର ମଟନ୍ ଖାଇଲା ବେଳକୁ ଯେଉଁ ଖାଇଦେଲେ ତ ଫ୍ରେଶନେସ୍ ବଢ଼ିଯାଉଛି, ଏନର୍ଜି ବଢ଼ିଯାଉଛି ଅଧିକ ମଟନ୍ ଖାଇବା ପାଇଁ।
ସାଲାଡ଼ଟା ଯେଉଁ ଦହି ସାଲାଡ଼ଟା ନା, କାକୁଡ଼ିଟା ପୁରା ଫ୍ରେଶ୍ ଅଛି। ଆଉ ଗୋଟେ ଜାଗାରେ କାକୁଡ଼ି ପିତା କାକୁଡ଼ି ପଡ଼ିଯାଏ, ସେ ମଟନ୍ ବି ଗଲା, ସେ ମାନେ ସାଲାଡ଼ ବି ଗଲା ନା କ'ଣ?
ନିହାତି ଭାବରେ। ଆଉ ଗୋଟେ ଜିନିଷ ରହିଯାଉଛି, କ'ଣ ହେଲା?
ଆଚ୍ଛା, ମାନେ ଆକୁ ଆମେ ଭୁଲି ଯାଇଛୁ।
ହେଲା କିମା କଲିଜା।
କିମାଟା ବି।
କିମା କଲିଜା, ସେଇଟାକୁ ଆମେ ଟ୍ରାଏ କରିବା। କିମା କଲିଜାର ଟେଷ୍ଟ କ'ଣ ଅଛି? ଏଠି ଚିକେନ୍ କଷା, ବଡ଼ ଚୁଙ୍ଗୁଡ଼ି ଏସବୁ ବି ଅଛି।
ମାଛ ବି ଅଛି, ମାଛ ମୁଣ୍ଡ ବି ଅଛି।
କିନ୍ତୁ ଆମେ ତାକୁ ସବୁ ଟ୍ରାଏ କରୁନୁ, କାରଣ ଆମର ମେନ୍ ଫୋକସ୍ ହେଲା ମଟନ୍ର କ୍ୱାଲିଟି କ'ଣ, ମଟନ୍ର ଟେଷ୍ଟ କ'ଣ।
ସେଥିପାଇଁ ସବୁ ରଖିଛନ୍ତି। ଧରନ୍ତୁ ସମସ୍ତେ ମଟନ୍ ଖାଉନାହାନ୍ତି ନା, ବହୁତ ଚିକେନ୍ ଲଭର, ବହୁତ ଫିସ୍ ଲଭର ବି ଅଛନ୍ତି। ଫ୍ୟାମିଲି ସହିତ ଗୋଟେ ଫ୍ୟାମିଲିରେ 5 ଜଣ 10 ଜଣ ଆଇଲେ ତ ତାଙ୍କ ଭିତରେ ବହୁତ ଚିକେନ୍ ଆଉ ଫିସ୍ ଲଭର, ଚିଙ୍ଗୁଡ଼ି ଲଭର ବି ଥିବେ। ତ ସେଇମାନଙ୍କ ପାଇଁ ସେଇଟା ବନଉଛନ୍ତି ଆଉ, କିନ୍ତୁ ମେନ୍ ଫୋକସ୍ ହେଉଛି ତାଙ୍କର ମଟନ୍।
ମଟନ୍। ତାପରେ ଯିବା କିମା କଲିଜା ଖାଇକି ଦେଖିବା ତା ଟେଷ୍ଟ କେମିତି ଅଛି। କିମା କଲିଜାଟା ଠିକ୍ ଅଛି।
ଠିକ୍ ଅଛି।
ମାନେ ଆମେ ଯଦି ରେଟିଂ ଦୃଷ୍ଟିରୁ ଆମେ ଦେବା,
ମଟନ୍ ଖାଇ
କିମା କଲିଜା, ହଁ, ମଟନ୍ ଖାଇସାରିଲା ପରେ
ମଟନ୍ ଖାଇଲା ପରେ ଟିକେ ସେଇ ଫ୍ଲେଭରଟା ଦେଇପାରୁନି।
ଦେଖନ୍ତୁ। ଅନେଷ୍ଟ କଥା ହେଲା, ଭାତ ସାଙ୍ଗରେ କେବେ କିମା କଲିଜାଟା ଏତେ ବେଟର୍ ଲାଗେ କେବଳ ରୁଟି ନାନ୍ ଛଡ଼ା ଭାତ ସହିତ ଆପଣ ତରକାରୀ ଭଲ ଲାଗିବ, ଭାତ ସହିତ କିମା କଲିଜା କେବେ ଭଲ ଲାଗିବନି।
ଲାଗେ, ହଁ।
ଆଉ ଖାଲିରେ ସେ ଯେହେତୁ ଆମେ ଖାଉଛୁ କିମା କଲିଜା, କିମା କଲିଜାର ଟେଷ୍ଟ ହିସାବରେ ମୁଁ ଏଟାକୁ 7 ରେଟିଂ ଦେବି। ମାଟି ହାଣ୍ଡି ମଟନ୍କୁ ମୁଁ ଦେବି 8.5, ଆଉ ନର୍ମାଲ ମଟନ୍କୁ 7.8।
ନର୍ମାଲଟା ମୁଁ 8 ଦେବି, ତାକୁ 9 ଦେବି ମୁଁ ମାଟି ହାଣ୍ଡି ମଟନଟା।
ଭାଇନାଙ୍କୁ ଟିକେ ବେଶୀ ଅଧିକ ପସନ୍ଦ ହେଇଯାଇଛି, ମୋତେ ବହୁତ ଅଧିକ ପସନ୍ଦ, ମୁଁ ସେଥିପାଇଁ 8.5 ଦେବି।
କିମାଟା ତମର ଯାହା ମୋର ସେ ଆଉ 7।
କିମା କଲିଜା ମୁଁ 7 7 ରେଟିଂ ଦେବି, ଏଇଟାକୁ ଦେବି 8.5। ତ ଏବେ ତ ଆପଣମାନେ ଦେଖିଲେ, ଆମେ ଖାଇ ପିଇ ଆସିଲୁ। ଏବେ ଖିଆ ପିଆ ସରିଲା। ଖାଇବା ଭିତରେ ଆମେ ପୁରା ଡିଟେଲ୍ସ ଆମେ ରିଭ୍ୟୁ କଲୁ, କ'ଣ କ'ଣ ଖାଇଲୁ ସବୁ ଡିଟେଲ୍ସ ଆମେ ଆପଣମାନଙ୍କୁ ଦେଖେଇଲୁ। ଆମର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଭାଇନା, ଆପଣଙ୍କୁ ସ୍ପେଶାଲି କ'ଣଟା ଭଲ ଲାଗିଲା?
ମୋତେ ସ୍ପେଶାଲ ତ ମୁଁ ଫାଷ୍ଟ ବି କହିଛି, ଖାଇଲା ବେଳେ କହିଥିଲି, ମାଟି ହାଣ୍ଡି ମଟନଟା ବେଷ୍ଟ ଲାଗିଲା। ନର୍ମାଲ 170 ଟଙ୍କା।
ଯାହାର ଦାମ 170 ଟଙ୍କା, 4 ପିସ୍ ଦେଉଛନ୍ତି 220 ଟଙ୍କାରେ, 6 ପିସ୍ ଦେଉଛନ୍ତି। ଆଉ କିମ୍ବା ତ ସେଇଟା ରାତି ପାଇଁ ଭଲ, ଆଉ ଭାତ ପାଇଁ ଠିକଠାକ ଅଛି।
ମାଟି ହାଣ୍ଡି ମଟନ କିମା ପୁରା ଫିକା ପଡ଼ିଗଲା।
7 ପଏଣ୍ଟ ଅଛି। ଫିକା ପଡ଼ିଗଲା।
ରାତିରେ ଠିକ୍ ହବ, ମାନେ ରୁଟି ସାଙ୍ଗରେ କି ନାନ୍ ସାଙ୍ଗରେ ସେ ମସ୍ତ ରହିବ। ପ୍ରାଇସ୍ ଦୃଷ୍ଟିରୁ ଦେଖିବାକୁ ଗଲେ କ୍ୱାଲିଟି ଆଉ ମାନେ କ୍ୱାଣ୍ଟିଟି ଯେଉଁ ଆମାଉଣ୍ଟ ଅଛି ଭଲ ଅଛି। ଆପଣ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି କେବେ ବି ମାର ମାଟି ହାଣ୍ଡି, ଖାସ୍ କରି ମାଟି ହାଣ୍ଡି ମଟନ୍, ଏଠି ଆସି ଟ୍ରାଏ କରିପାରିବେ।
ମାଟି ହାଣ୍ଡି ମଟନ୍
ଆପଣ ଖାଇଲା ପରେ ଜାଣିପାରିବେ ଆକ୍ଚୁଆଲି ଫ୍ଲେଭରଟା କେମିତି ଅଛି, ଟେଷ୍ଟଟା କେମିତି ଅଛି।
ଟେଷ୍ଟ କେମିତି ଅଛି।
ଆମେ କହିଲେ ଆପଣ ବୁଝିପାରୁନଥିବେ, କିନ୍ତୁ ଖାଇଲା ପରେ ଆପଣ ଜାଣିପାରିବେ। ଯଦି ଆସୁଛନ୍ତି କେବେ, କମେଣ୍ଟ ନିଶ୍ଚୟ ଜଣାଇବେ।
କମେଣ୍ଟ ଜଣାନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଏମିତି ଆଉ କେଉଁଠୁ ୟୁନିକ୍ ଜାଗା ଅଛି ଯେଉଁଟା ଆମେ କଟକ ଭାଇନା ଟିମ୍ ଯାଇକି ଏକ୍ସପ୍ଲୋର କରିବ ସେଠି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଏରିଆରେ କ'ଣ ସେମିତି ବଢ଼ିଆ ଡାସିଂ ଖାଇବା ମିଳୁଛି, ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟରେ ଆମକୁ ବତେଇ ଦିଅନ୍ତୁ। ଆମେ ନିଶ୍ଚିନ୍ତ ସେଠି ଯାଇକି ପହଞ୍ଚି ସେଇ ଜିନିଷର ରିଭ୍ୟୁ କରିବୁ।
ସେ ଯେମିତି ବି ହଉ, ଯେମିତିଆ ଫୁଡ଼୍ ହଉ, ଷ୍ଟ୍ରିଟ୍ ଫୁଡ଼୍ ହଉ, ହୋଟେଲ ହଉ, ଢାବା ହଉ, ଯାହା ବି ହଉ।
ଯାହା ବି ହଉ। ତ ଏଇ ଥିଲା ଆଜିର ବ୍ଲଗ୍। ଭାଇନାଙ୍କ ଷ୍ଟାଇଲରେ ୱାଇଣ୍ଡ ଅପ୍ କରିବ।
ତ ଭିଡ଼ିଓଟି ଏଠି ଏଣ୍ଡ କରିବା ପୂର୍ବରୁ ଆମେ ଭାଇନାଙ୍କ ମୋର ଯାହା କହୁ, ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ। ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ।
ଆଉ ସୁସ୍ଥ ରୁହନ୍ତୁ। ଖରା ହେଉଛି, ବାହାରକୁ ବାହାରନ୍ତୁନି ବେଶୀ।
ପ୍ରବଳ ଖରା ହେଉଛି, ପ୍ରବଳ।
ପ୍ରବଳ ଖରା ହେଉଛି, ପାଣି ପ୍ରଚୁର ପିଅନ୍ତୁ, ସୁସ୍ଥ ରହିଥାନ୍ତୁ।
ତୋରାଣି ପିଅନ୍ତୁ, ଦହି ପିଅନ୍ତୁ, ବଡିକି ପୁରା ହାଇଡ୍ରେଟ୍ ରଖନ୍ତୁ।
ତ ଏତିକି ରହୁଛୁ।
ତ ଏଇଠି ରହିବା ଭାଇନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ଭିଡ଼ିଓରେ।